ଡାକ ବିଭାଗକୁ ଘରୋଇକରଣ କରିବା ବିରୋଧରେ ବାଲେଶ୍ୱର ଡାକ କର୍ମଚାରୀ ଦ୍ୱାରା ଏକ ଦିବସୀୟ ଧର୍ମଘଟ। କେନ୍ଦ୍ର ସଂଘର ଆହ୍ୱାନ କ୍ରମେ ବାଲେଶ୍ୱର ଅଖିଳ ଭାରତୀୟ ଡାକ କର୍ମଚାରୀ ତୃତୀୟ ଶ୍ରେଣୀ ଏମ୍ଟିଏସ୍ ଓ ଗ୍ରାମୀଣ ଡାକ ସେବକ ମିଳିତ ସଂଘ ଆନୁକୂଲ୍ୟରେ ବାଲେଶ୍ୱର ଡାକ ଡିଭିଜନର ସମସ୍ତ କର୍ମଚାରୀ ଅଗଷ୍ଟ 10 ତାରିଖ ବୁଧବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଦାବି ନେଇ ଧର୍ମଘଟ କରିଛନ୍ତି। ସେଥିରେ ତୃତୀୟ ଶ୍ରେଣୀ ସଂଘର ସଭାପତି ଅଜୟ ନାରାୟଣ ଦାସ, ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ପୋଷ୍ଟମ୍ୟାନ୍ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ସଂଘର ସାଂଗଠନିକ ସମ୍ପାଦକ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ପୂର୍ବତନ ଉପସଭାପତି ସାଥୀ ବ୍ରଜକିଶୋର ପ୍ରଧାନ, ପୂର୍ବତନ ସମ୍ପାଦକ ସାଥୀ ଅକ୍ଷୟ କୁମାର ତ୍ରିପାଠୀ, ପୂର୍ବତନ ସଭାପତି ସାଥୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯୋଗ ଦେଇ ବିଭିନ୍ନ ଦାବି, ବିଶେଷତଃ ଡାକ ବିଭାଗ ଘରୋଇକରଣ ନ କରିବା, ନୂତନ ପେନ୍ସନ୍ ଉଚ୍ଛେଦ କରି ପୂର୍ବରୁ ଥିବା ପେନ୍ସନ୍ ଲାଗୁ କରିବା, ଖାଲି ପଡ଼ିଥିବା ପଦବୀ ଶୀଘ୍ର ପୂରଣ କରିବା, ଗ୍ରାମୀଣ ଡାକ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେବା, ବାକି ଥିବା 18 ମାସ ମହଙ୍ଗା ଭତ୍ତା ଅବିଳମ୍ବେ ପ୍ରଦାନ କରିବା, ଡାକ ବିଭାଗ ଦ୍ୱାରା ପରିଚାଳିତ ସ୍ୱଳ୍ପ ସଞ୍ଚୟ ଯୋଜନା, ବୀମା ସଂସ୍ଥା ଇତ୍ୟାଦି India post payment bank LTD ହାତରେ ଟେକି ନ ଦେବା ଇତ୍ୟାଦି 20 ଦଫା ଦାବି ସମ୍ପର୍କରେ ବିଶେଷ ଭାବେ ବକ୍ତବ୍ୟ ରଖିଥିଲେ ଓ ଧର୍ମଘଟକୁ ସଫଳ କରିବା ପାଇଁ କହିଥିଲେ। ପୋଷ୍ଟ ଅଫିସ ଡାକ ସେଭିଂସ୍ ବ୍ୟାଙ୍କକୁ ଘରୋଇକରଣ ଆଦେଶ ପ୍ରତ୍ୟାହାର କରିବା ପାଇଁ ସମସ୍ତେ ଦାବି ଉପସ୍ଥାପନ କରିଥିଲେ। ଏହି ଧର୍ମଘଟରେ ବାଲେଶ୍ୱର ଡିଭିଜନର ବାଲେଶ୍ୱର, ଜଳେଶ୍ୱର, ସ୍ୱର ମୁଖ୍ୟ ଡାକଘର ସମେତ ସମସ୍ତ ଡାକ ଅଫିସ ବନ୍ଦ ଥିଲା ଏବଂ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଧର୍ମଘଟରେ ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ, କୁହନ୍ତୁ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, Deputy Circle Secretary, Postman Union Odisha Circle ଆଉ ପୋଷ୍ଟମ୍ୟାନ୍ ଆଣ୍ଡ MCS ୟୁନିୟନର ସେକ୍ରେଟାରୀ, ବାଲେଶ୍ୱର ଡିଭିଜନ। ଯେ ଆମେ ଆଜି ଯେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏକଦିନିଆ କେନ୍ଦ୍ର ସଂଘର ନିର୍ଦ୍ଦେଶ କ୍ରମେ ଆମେ ଏକ ଦିନିକିଆ ଧର୍ମଘଟରେ ସାମିଲ ହୋଇଛୁ। ଏଥିରେ ସରକାରଙ୍କର ଯେଉଁ ଯେ କର୍ମଚାରୀ ମାରଣ ନୀତି ଏବଂ ପୋଷ୍ଟ ଅଫିସକୁ ଯେଉଁ ପ୍ରାଇଭେଟେସନ୍ କରିବା ବିରୁଦ୍ଧରେ ଆମେମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଯେ ପୋଷ୍ଟ ଅଫିସକୁ ଯେମିତି ଯେ ସରକାର ପ୍ରାଇଭେଟେସନ୍ ନ କରନ୍ତୁ ବା କର୍ପୋରେସନ୍ ନ କରନ୍ତୁ, ସେ ବାବଦରେ ଆମେମାନେ ଏଠି ଏକତ୍ରିତ ଧାରଣା।